ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି କ'ଣ କଲେ ଆପଣମାନଙ୍କୁ ଦାରିଦ୍ର କେବେ ବି ଛୁଇଁ ପାରିବ ନାହିଁ? କ'ଣ କଲେ ଆପଣ ଆପଣଙ୍କ ଜୀବନରେ ସୁଖୀ ହେବେ? ଆଉ କ'ଣ କଲେ ଆପଣଙ୍କର ଦିନ ଭଲରେ କଟିବ? ଆଉ କ'ଣ କଲେ ଆପଣଙ୍କର ଧନ କେବେ ବି ଅଭାବ ହେବନି? ବନ୍ଧୁଗଣ, ଯଦି ଆପଣମାନେ ବି ଏହିସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଏଇ ନୂତନ ବର୍ଷ ସହ ଆମର କିଛିଟା ଖରାପ ଅଭ୍ୟାସକୁ ବଦଳାଇ ନେବା ଆଉ କିଛିଟା ଭଲ କଥା ଗ୍ରହଣ କରିବା, ଯାହାଫଳରେ କି ଆମର ଆଗାମୀ ଜୀବନ ସୁଖମୟ ହେବ ଓ ଶାନ୍ତିପୂର୍ଣ୍ଣ ହେବ। କ'ଣ କଲେ ଘରକୁ ଦାରିଦ୍ର ଆସିବ? ବନ୍ଧୁଗଣ, ଘରେ ଭଙ୍ଗା ସାମଗ୍ରୀ ରଖିଲେ, ବୁଢ଼ିଆଣୀ ବସା ଝାଡ଼ି ସଫା ନ କଲେ, ଖରାପ ଇଲେକ୍ଟ୍ରି ତାର ଓ ସାମଗ୍ରୀ ଘରେ ରଖିଥିଲେ, ତାଜମହଲ ଓ ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଲଗାଇଲେ, ସନ୍ଧ୍ୟା ସମୟରେ ନକାରାତ୍ମକ କଥା ଚିନ୍ତା କଲେ, ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା, ପଶୁ ଓ ପକ୍ଷୀଙ୍କୁ ହଇରାଣ କଲେ, ଘରକୁ ଅତିଥି ଆସିବା ଯୋଗୁଁ ଅଶାନ୍ତି ହେଲେ, ଚିରା ବସ୍ତ୍ର ପିନ୍ଧିଲେ, ଗରିବ ଲୋକ କିମ୍ବା ନିଃସହାୟ ବ୍ୟକ୍ତିଙ୍କ ଉପରେ ହସିଲେ, ଏରୁଣ୍ଡି ବନ୍ଧରେ ବସିଲେ, ରସୁଣ ଓ ପିଆଜ ଚୋପା ଘରେ ଉଡ଼ିଲେ, ଗାଈକୁ ମାରିଲେ, ବିଛଣା ସଫା ନ କରି ଶୋଇଲେ, ଧର୍ମର ଥଟ୍ଟା କଲେ, ଭୋଜନ ଥାଳିରେ ହାତ ଧୋଇଲେ, ରାତିରେ ଅଇଁଠା ବାସନ ନ ଧୋଇଲେ, ଭୋକିଲା ଲୋକକୁ ଦେଖି ଭୋଜନ ନଦେଲେ, ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ ନ କଲେ, ରାତିରେ ଭାତ ସହିତ ଦହି ଖାଇଲେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କ ଘରେ ଏହିସବୁ କାର୍ଯ୍ୟ ହେଉଥାଏ, ତେବେ ତୁରନ୍ତ ଏହିସବୁ କାର୍ଯ୍ୟକୁ ବନ୍ଦ କରିଦିଅନ୍ତୁ। ବନ୍ଧୁଗଣ, ବନ୍ଦ କରିବା ଦ୍ୱାରା ଆପଣଙ୍କର ଓ ଆପଣମାନଙ୍କ ପରିବାରର ମଙ୍ଗଳ ହେବ। ତା ସହିତ ଆପଣଙ୍କୁ କେବେ ବି ଦାରିଦ୍ର ଛୁଇଁ ପାରିବ ନାହିଁ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସୁଖୀ ହେବାର ଉପାୟ। ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କର। ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅ। କଠିନ ପରିଶ୍ରମ କର। କିଛି କିଛି ସଞ୍ଚୟ ବି କର। ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। କୁ ଅଭ୍ୟାସ ଠାରୁ ଦୂରେଇ ରୁହ। ମିଷ୍ଟଭାଷୀ ହୁଅ, ପର ଉପକାରୀ ହୁଅ। ଶାସ୍ତ୍ର ପାଠ କର। ମନକୁ ଖୁସି ରଖ। ଗୁରୁ ବାକ୍ୟକୁ ପାଳନ କର। ଋଣରୁ ମୁକ୍ତ ହୁଅ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ। ପରିବେଶକୁ ସୁନ୍ଦର ରଖ। ପିଲାମାନଙ୍କୁ ଯୋଗ୍ୟ କର। ଛୋଟ ସଂସାର ଗଢ଼। କାମ, କ୍ରୋଧ, ଲୋଭକୁ ଦମନ କର। ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖ। ଦାନ ଓ ଧର୍ମ କାର୍ଯ୍ୟରେ ମନ ନିବେଶ କର। ଅଯଥାରେ ବେଶୀ ଗପ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଆପଣମାନଙ୍କ ଜୀବନରେ ଗୋଟିଏ ଛୋଟ ସ୍ଥାନ ଦିଅନ୍ତୁ ନା ଏହିସବୁ କଥାକୁ, ଦେଖିବେ ଆପଣଙ୍କର ଜୀବନର ଗାଡ଼ି କେତେ ଖୁସିରେ ଗଡ଼ିବ। ଏବେ ଚାଲନ୍ତୁ ଜାଣିବା କ'ଣ କଲେ ଆପଣଙ୍କର ଦିନ ଭଲରେ କଟିବ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ସବୁଦିନ ଶଯ୍ୟା ତ୍ୟାଗ କରିବ। ଏହାପରେ ନିତ୍ୟକର୍ମ ଶେଷ କରିବ। କର୍ତ୍ତବ୍ୟ ଓ କର୍ମ ପ୍ରତି ଦୃଷ୍ଟି ଦେବ। ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବ। ଯାହା କରିବ ଓ ଯାହା ଖାଇବ ଭଗବାନଙ୍କୁ ସମର୍ପଣ କରିବ। ନିଜେ ପରିଷ୍କାର ରହିବ ଓ ଘରଦ୍ୱାରକୁ ପରିଷ୍କାର ରଖିବ। ନିଜ ପିଲାଙ୍କୁ ନିଜେ ବସି ପାଠ ପଢ଼ାଇବ। ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବ ଏବଂ ନିଜ ପିଲାମାନଙ୍କୁ ବି କରିବାକୁ କହିବ। କିଏ ସାହାଯ୍ୟ ମାଗିଲେ ତୁରନ୍ତ ସାହାଯ୍ୟ କରିବ। ଗୁରୁଜନଙ୍କୁ ସର୍ବଦା ସମ୍ମାନ କରିବ। ପରିବାରରେ ଯେପରି ଅଶାନ୍ତି ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବ। ବନ୍ଧୁଗଣ, ଏହିସବୁ ଛୋଟ ଛୋଟ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା କ'ଣ କରିବା ଦ୍ୱାରା ବା ନ କରିବା ଦ୍ୱାରା ଆପଣମାନଙ୍କର କେବେ ବି ଧନ ଅଭାବ ହେବନି। ଅଟା ଚକଟି ରାତି ସାରା ଫ୍ରିଜରେ ରଖନ୍ତୁ ନାହିଁ। ପୁରୁଣା ବାସନ କିମ୍ବା କଡ଼େଇ କାହାରିକୁ ଦେବା ଉଚିତ ନୁହେଁ। ରାତି ସାରା ଅଇଁଠା ବାସନ ରୋଷେଇ ଘରେ ରଖିବା ଅନୁଚିତ। ଥରକେ 3ଟି ରୁଟି, ମନେ ରଖନ୍ତୁ, ଥରକେ 3ଟି ରୁଟି ପରସିବା ବି ଅନୁଚିତ। ବନ୍ଦ ଗ୍ୟାସ୍ ବା ଚୁଲା ଉପରେ ଖାଲି ବାସନ କେବେ ବି ରଖନ୍ତୁ ନାହିଁ। ରୁଟି ତିଆରି କଲାବେଳେ କେବେ ବି, ମନେ ରଖନ୍ତୁ, ରୁଟି ତିଆରି କଲାବେଳେ କେବେ ବି ଗଣିକି କରନ୍ତୁ ନାହିଁ, ଅଧିକା କଲେ ଭଲ। ଯେକୌଣସି କାର୍ଯ୍ୟରେ ବାହାରିଲା ବେଳେ ଘରୁ କିଛି ନା କିଛି ହଉ ଖାଇକି ଯାଆନ୍ତୁ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ଆପଣଙ୍କୁ କିପରି ଦାରିଦ୍ର୍ୟ କେବେ ବି ଛୁଇଁ ପାରିବ ନାହିଁ, କିପରି ଆପଣଙ୍କର ଦିନ ଭଲରେ କଟିବ ଓ କିପରି ଆପଣ ସୁଖୀ ହେବେ, କିପରି ଆପଣଙ୍କର ଧନ ଅଭାବ ହେବନି ତାହାର ଉପାୟ। ଏହି ସବୁଠୁ ଗୋଟେ ବଡ଼ ଉପାୟ ଅଛି, ଜାଣିବାକୁ ଚାହୁଁଛନ୍ତି? ତେବେ ଜାଣି ରଖନ୍ତୁ ନା, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ପ୍ରଭୁ ଶ୍ରୀହରି ନାରାୟଣ ଓ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କୁ ଆପଣଙ୍କ ଜୀବନରେ କେବେ ବି ଦାରିଦ୍ର୍ୟ ଓ ଦୁଃଖ ଛୁଇଁ ପାରିବ ନାହିଁ, ଆପଣମାନେ ଖୁସିରେ ରହିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହବ ଏହିପରି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯେଉଁଠି ବି ଅଛନ୍ତି ଖୁସିରେ ରୁହନ୍ତୁ, ଯେଉଁଠି ବି ଅଛନ୍ତି ଖୁସି ବାଣ୍ଟନ୍ତୁ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ।